ଆଜି ଏମିତି ଗୋଟେ ମାଟିକୁ ଆସିଛି, ଯେଉଁ ମାଟିକୁ ମୁଁ ବହୁତ ଭଲ ପାଏ। ଏଇ ମାଟିର ଅନେକ ଆକର୍ଷଣ ଅଛି। ଛେନା ଝିଲ୍ଲି ଯେଉଁଟା ସାରା ବିଶ୍ୱବିଖ୍ୟାତ, ଆଉ ସେଇ ମାଟି ନିମାପଡ଼ା ମାଟିକୁ ଆଜି ଆସିଛି। ଏମିତି ଗୋଟେ କାର୍ଯ୍ୟକ୍ରମରେ ଆସିଛି, ଯେଉଁ କାର୍ଯ୍ୟକ୍ରମ ହେଉଛି ଯୁବପିଢ଼ି ପାଇଁ। ଆମ ଭାରତର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଯୁବଶକ୍ତି, ଆଉ ଯୁବଶକ୍ତି କେଉଁଠି ନା କେଉଁଠି ନିଶାଗ୍ରସ୍ତ, କେଉଁଠି ନା କେଉଁଠି ପଥଭ୍ରଷ୍ଟ। ତ ତାଙ୍କୁ ନିଶ୍ଚିତ ଭାବେ ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ହେଲେ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ତାଙ୍କ ଭିତରେ ଶୃଙ୍ଖଳା, ତାଙ୍କ ଭିତରେ ଗୋଟେ ନିଜ ମାଟିକୁ ଭଲ ପାଇବାର ଗୋଟେ ନିଶା, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଆଉ ତାର ମୂଳଦୁଆ ପଡ଼େ ସ୍ପୋର୍ଟସରୁ ହଉ କିମ୍ବା କୌଣସି କଳାରୁ ହଉ। ଏମିତି ଗୋଟେ ଜିନିଷ ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ଆଉ ଉତ୍କର୍ଷ ନିମାପଡ଼ା ଗଠନ, ଉତ୍କର୍ଷ ଓଡ଼ିଶା ଗଠନ ପଛରେ ପ୍ରଥମେ ତ ଆମକୁ ଯୁବ ଶକ୍ତିକୁ ଏକାଠି କରିବାକୁ ପଡ଼ିବ। ତ ଆଜି ସେଥିରେ ସାମିଲ ହେଇଛି। ଆଜି ବହୁତ ଖୁସି ଲାଗିଲା ସକାଳୁ ସକାଳୁ ଏତେ ଯୁବକ। ଆଉ ଏଥିପାଇଁ ମଧ୍ୟ ଖୁସି ଲାଗିଲା, ଯୁବକ ବୋଲି ନିଜକୁ ଭାବୁଥିବା କିଛି ବୟସ୍କ ମଉସା ମାଉସୀମାନେ ମଧ୍ୟ ଆଜି ଆସିକି ଏଠି ସାମିଲ ହେଇଥିଲେ। ଆଉ ସେଇଟା ଦେଖାଉଥିଲା ଯେ ନିମାପଡ଼ାରେ କେମିତି ସବୁ ସ୍ପିରିଟେଡ୍ ଲୋକ ଅଛନ୍ତି। ତ ମୁଁ ଆଜି ବହୁତ ଖୁସି, ଆସି ପହଞ୍ଚି ପାରିଛି, ଆଜି ସମସ୍ତଙ୍କ ସାଙ୍ଗରେ ଭେଟି ପାରିଛି। ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହିବି। ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୋର କଲେଜରେ, ସ୍କୁଲରେ କିଛି କାର୍ଯ୍ୟକ୍ରମ ହୁଏ, କୌଣସି ଅତିଥି ଆସନ୍ତି, ମୋତେ ବହୁତ ଏକ୍ସାଇଟେଡ୍ ଲାଗେ। ମୁଁ ଯାଇକି ପହଞ୍ଚି ଯାଇଥାଏ ସକାଳୁ ରେଡ଼ି ହେଇକିରି। ଆଜି ସେଇ ଜିନିଷ ମୁଁ ଦେଖିଲି ଏଠି ମଧ୍ୟ। ତ ଏଇ ଯେଉଁ ଏକ୍ସାଇଟମେଣ୍ଟ, ଏଇ ଯେଉଁ ତତ୍ପରତା, ୟା ଭିତରେ ଆମ ମନ ଭିତରେ ମଧ୍ୟ ବହୁତ ପରିବର୍ତ୍ତନ ହୁଏ। ଯେତେବେଳେ ଆମେ ଆମର ପ୍ରିୟ ଲୋକମାନଙ୍କ ପାଖରୁ କିଛି ଉପଦେଶ ପାଉ, ତାଙ୍କ ଭାଷଣରେ କିଛି ଶୁଣିକି ଆମକୁ ମଧ୍ୟ ମୋଟିଭେଟେଡ୍ ଫିଲ୍ ହୁଏ, ତ ଆମର ମଧ୍ୟ ଲାଇଫ୍ ଚେଞ୍ଜ ହୁଏ। ତ ମୋତେ ଲାଗୁଛି ଏଇ ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଉଦ୍ଦେଶ୍ୟ, ଏଇଟା ସେମାନଙ୍କୁ କିଛି ମୋଟିଭେଟ୍ କରିବାର ହିଁ ଥିଲା ଆଉ ସକ୍ସେସଫୁଲ୍ ହେଇଛି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ନିମାପଡ଼ାର ଅନେକ ଯୁବପିଢ଼ିଙ୍କ ସହିତ ଆଜି ଇଣ୍ଟରାକ୍ଟ ହେଲା ଆଉ ସେମାନେ ଆଜି ଏତେ ମାତ୍ରାରେ ଯୋଗ ଦେଲେ, ମ୍ୟାରାଥନକୁ ସକ୍ସେସଫୁଲ୍ ବି କରେଇଲେ। ଆଉ ଆଗାମୀ ଦିନରେ ସମସ୍ତେ ଫିଟ୍ ରହିବାର ଯେଉଁ ଗୋଟେ ମାନେ ପ୍ରତିଶ୍ରୁତି ନେଲା ଭଳି ଆଜି ଗୋଟେ କଥାଟି ହେଲା ଯେ ଏଇଟା ଗୋଟେ ଅଭ୍ୟାସ ପରିଣତ କରିବ, ସକାଳୁ ଉଠିବାର ଅଭ୍ୟାସ ପରିଣତ କରିବ। ତେଣୁ ସେଇଟା ଦେଖିକି ବହୁତ ଖୁସି ଲାଗିଲା। Thank you, thank.
ଦେଖନ୍ତୁ, ଉତ୍କର୍ଷ ମାରାଥନ ଉତ୍କର୍ଷ ନିମାପଡ଼ାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏକ ଉଦ୍ୟମ। ଯୁବପିଢ଼ିମାନେ ନିଜର ସମୟ କାଢ଼ି ନିଜ କ୍ୟାରିୟର ସହିତ ନିଜେ ସୁସ୍ଥ ରହିବା ପାଇଁ ଇଏ ଏକ ବାର୍ତ୍ତା। ଏବଂ ଇଏ ମାରାଥନ ମୁଁ ଭାବୁଛି ଆଗକୁ ଅନେକ ପିଲାଙ୍କୁ ସକାଳୁ ଦୌଡ଼ିବା, ଫିଟ୍ ରହିବା ପାଇଁ ପ୍ରେରଣା ଦେବ। ଆଜି 6:30 ବେଳେ ସବ୍ୟସାଚୀ ଆଉ ଅର୍ଚ୍ଚିତା ଏ ଦୁହେଁ ବହୁତ ହିଟ୍ ଯୋଡ଼ି, ଯୁବକମାନଙ୍କ ପାଇଁ ଏକ ପ୍ରେରଣା। ସେମାନେ ବି ଆମ ନିମାପଡ଼ାରେ ଏ ମାରାଥନରେ ଯୋଡ଼ି ହେଇଥିବା କାରଣରୁ ନିମାପଡ଼ା ଉତ୍କର୍ଷ ଟିମ୍ ତରଫରୁ ତାଙ୍କୁ ବି ଧନ୍ୟବାଦ। ମୁଁ ଆଶା ରଖିବି ଏ ଉତ୍କର୍ଷ ତାର ବାର୍ତ୍ତା ଆମ ପଞ୍ଚାୟତରେ ଯେଉଁ ଖେଳ ହେବ ସେଥିରେ ହେବ ଏବଂ ନିମାପଡ଼ାରେ ଏକ ଫିଟ୍ ନିମାପଡ଼ାର ଯେଉଁ କ୍ୟାମ୍ପେନ୍, ସେଥିରେ ଆମେ ସଫଳ ହେବୁ ଏ ବର୍ଷ, ଏହା ହିଁ ମୋର ଅପେକ୍ଷା। ଦେଖନ୍ତୁ, ମାରାଥନ ହେଉଛି ଯୁବକମାନଙ୍କ ପାଇଁ ଗୋଟେ 6 କିଲୋମିଟର ସକାଳୁ ଉଠି ନିଜେ ଦୌଡ଼ିବା, ନିଜକୁ ପ୍ରସ୍ତୁତ କରିବା, ବେଡ୍ ଜଲ୍ଦି ଛାଡ଼ିବା। ବେଡ୍ ଜଲ୍ଦି ଛାଡ଼ିବାକୁ ମାନେ ରାତିରେ ଜଲ୍ଦି ଶୋଇବା, ସ୍କ୍ରିନ୍ ଟାଇମ୍ କମେଇବା, ମୋବାଇଲରୁ ନିଜକୁ ଦୂରେଇ ରଖିବା ଏବଂ ଯେତିକି ଦରକାର ସେତିକି ସ୍କ୍ରିନ୍ ଟାଇମ୍ରେ ରହି ଅଦର ଟାଇମ୍ ନିଜ କ୍ୟାରିୟରକୁ ଆକୃତି ଦେବା ପାଇଁ ଏବେ ହେଉଛି ସମୟ। ତେଣୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ସମସ୍ତଙ୍କୁ ମୋର ଆହ୍ୱାନ, ଯେତେବେଳେ କ୍ୟାରିୟର ଗଢ଼ିବା କଥା, ଯେତେବେଳେ ନିଜେ ବଢ଼ିବା କଥା, ସେତେବେଳେ ୟାକୁ ଯଦି ଆମେ ଆଙ୍କିବାନି, ନକ୍ସା ଆଙ୍କିବାନି ବିକାଶର, ତେବେ ବିକାଶର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ପଥ ବି ସୁଗମ କରିବାର ଅଛି, ଲକ୍ଷ୍ୟକୁ ବି ବଡ଼ା କରିବାର ଅଛି, ତା ପାଇଁ ନିଜକୁ ପ୍ରସ୍ତୁତ କରିବାର ବି ଅଛି। ସେ ପ୍ରସ୍ତୁତିରେ ହେଳା ନ କରନ୍ତୁ, ଏହା ହିଁ ଏ ମାରାଥନର ବାର୍ତ୍ତା।